ଆମେ ସମସ୍ତେ ଜାଣିଛେ ଯେମିତି ରଜ ବର୍ଷକୁ ଥରେ ଆସିଛି, ରଜ ହୋଇ ସଜବାଜ, ସେମିତି ପଖାଳ ଦିବସ ଆଜି। ଏଇ ଯେଉଁ ସଜବାଜ ମାନେ ଆଳୁ ଚକଟା, କେଉଁଝର ଫୁଲ ବଡ଼ି, ତାପରେ ଇଏ ଶାଗ, କାକୁଡ଼ି, ଏ ସବୁ ଜିନିଷ ରହିଛି, ସବୁ ଓଡ଼ିଆ ଖାଦ୍ୟ। ତେଣୁ ଆମ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନିକଟରେ ଦହି ପଖାଳ ଭୋଗ ହୁଏ, ଅନ୍ୟ ମନ୍ଦିରରେ ବି ହୁଏ। ତେଣୁ ସିଏ ଆମ ସଂସ୍କୃତିରେ ଅଛି। ଆଜି ଏ ପଖାଳ ଦିବସ ନିଶ୍ଚିତ ଭାବରେ ଆମର ଯାହାକୁ କହନ୍ତି ମୌଳିକ ଖାଦ୍ୟ, ଇଏ ଆମର ସମଗ୍ର ଓଡ଼ିଶାର ସବୁ ପ୍ରାନ୍ତରେ, ପଶ୍ଚିମଠୁ ଆରମ୍ଭ କରି ଦକ୍ଷିଣଠୁ ଆରମ୍ଭ କରି ଉତ୍ତର। ତେଣୁ ଆଜି ସେଇ ଆମେ ସମସ୍ତେ ଏକାଠି ସାମିଲ ହେଇଛୁ। ଆମ ନନ୍ଦିଆ ବାବୁ କର୍ପୋରେଟର ଶହୀଦନଗରର, ସିଏ ଏଇଠି ତାଙ୍କ ଆନୁକୂଲ୍ୟରେ ହେଇଛି। ଦେବବାବୁ ଅଛନ୍ତି, ମେୟର ଅଛନ୍ତି ସୁଲୋଚନା ଦାସ, ଆମ କର୍ପୋରେଟର ସମସ୍ତେ ଅଛନ୍ତି। ବହୁତ ଖୁସି ଲାଗୁଛି ଏଥିରେ ସାମିଲ ହେଇକି।